ନମସ୍କାର, ଜେବି ଓଡ଼ିଶା ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। +2 ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ 31 ତାରିଖରେ। ନାଟ୍ୟକାର ଇଂ କିଶୋର ମହାପାତ୍ରଙ୍କ ପରଲୋକ। ସାଲିଆ ସାହି ବସ୍ତିରେ ପଶିଲା ଦନ୍ତା ହାତୀ। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ବାର୍ଷିକ +2 ବିଜ୍ଞାନ ଓ ବାଣିଜ୍ୟ ଫଳ ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏନେଇ CHSE ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସେହିପରି ଜୁନ୍ 8 ତାରିଖ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଘୋଷଣା ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ମୋଟ 3,57,942 ପରୀକ୍ଷାର୍ଥୀ ଥିଲେ। ଏଥର 5597 ପିଲା ପରୀକ୍ଷା ଦେଇନାହାନ୍ତି। ଅନୁପସ୍ଥିତ 5597 ପରୀକ୍ଷାର୍ଥୀଙ୍କ ମଧ୍ୟରୁ କଳାରେ 3489 ଏବଂ ବାଣିଜ୍ୟରେ 983 ଏବଂ ବିଜ୍ଞାନରେ 1125 ଜଣ ରହିଛନ୍ତି। ଯାତ୍ରା ଜଗତର ପ୍ରଖ୍ୟାତ ନାଟ୍ୟକାର ଇଂ କିଶୋର ମହାପାତ୍ରଙ୍କ ସୋମବାର ସନ୍ଧ୍ୟାରେ ପରଲୋକ ଘଟିଛି। ଅସୁସ୍ଥତା ଯୋଗୁଁ କଟକସ୍ଥିତ ଏକ ନର୍ସିଂ ହୋମରେ ସେ ଚିକିତ୍ସାଧୀନ ଥିଲେ। ସୋମବାର ସନ୍ଧ୍ୟାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ 85 ବର୍ଷ ହୋଇଥିଲା। ମୃତଦେହ ରାତି ତାଙ୍କ ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅନ୍ତର୍ଗତ ରେଢ଼ୁଆକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ଜ୍ୟୋତିର୍ମୟୀ, ପୁତ୍ର ନାଟ୍ୟକାର ଇଂ ଆଶୁତୋଷ, ଦୁଇ କନ୍ୟା ଅସ୍ମିତା ଓ ଆଶ୍ରିତା ଉପସ୍ଥିତ ଥିଲେ। ଭୁବନେଶ୍ୱର ମହିଳା ପଲିଟେକ୍ନିକରେ ଇଂ ମହାପାତ୍ର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବା ସହ ଯାତ୍ରା ନାଟକ ରଚନାରେ ମନୋନିବେଶ କରିଥିଲେ। ତାଙ୍କ ରଚିତ ସଫଳ ନାଟକ ମଧ୍ୟରେ ଦେଢ଼ ଦିନର ସ୍ୱାମୀ, ପୁରୀରୁ ପଟ୍ଟାମୁଣ୍ଡାଇ, ସୁର ସାରଙ୍କ ସାନ ଝିଅ, ଯାହା କହିବି ସତ କହିବି, ଲାଲ ଶାଢ଼ୀ ନୀଳ ବ୍ଲାଉଜ, ରାତି 9ରୁ ଭୋର 6 ପ୍ରଭୃତି ଏକାଧିକ ନାଟକ ଦର୍ଶକଙ୍କୁ ପ୍ରଭାବିତ କରିଥିଲା। ତାଙ୍କର ଏକାଧିକ ନାଟକରେ ଅନୁଭବୀ ନିର୍ଦ୍ଦେଶକ ସତୀକାନ୍ତ ମହାନ୍ତି ନିର୍ଦ୍ଦେଶନା ଦେଇଥିଲେ। ଇଂ ମହାପାତ୍ରଙ୍କର ଶେଷ ନାଟକ ଥିଲା ଆକାଶ କଇଁଆ ଚିଲିକା ମାଛ। ଯାତ୍ରାଶ୍ରୀ ବିଶ୍ୱ ଦରବାର ପରିବେଷିତ ଏହି ନାଟକକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ତାଙ୍କ ବିୟୋଗରେ ଯାତ୍ରା ନାଟକ କ୍ଷେତ୍ରରେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ନ୍ୟୁଜ୍କୁ ପୁଣି ଥରେ ଆଗକୁ ନେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ସେମାନଙ୍କୁ ପ୍ଲିଜ୍ ନିବେଦନ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସୋମବାର ରାତି ପ୍ରାୟ 1 ହେବ। ଭରତପୁର ଜଙ୍ଗଲ ପାଚେରୀ ଡେଇଁ ରାଜଧାନୀରେ ପଶିଥିଲା ଦନ୍ତା। ଇଚ୍ଛା ଅନୁଯାୟୀ ମାଡ଼ି ଚାଲିଥିଲା। ମୈତ୍ରୀ ବିହାର ନିକଟ 200 ଫୁଟିଆ ରାସ୍ତାରେ ଚାଲିଥିଲା। ସାଲିଆ ସାହି ଭିତରକୁ ପ୍ରବେଶ କରିବା ସହ ପଣସ, କଦଳୀ, ଆମ୍ବ ଖାଇଥିଲା। କାହାର କୌଣସି କ୍ଷତି କରିନଥିଲେ ମଧ୍ୟ ଲୋକଙ୍କ ଘର ଆଗରେ ଚଳପ୍ରଚଳ କରୁଥିବାରୁ ରାତି ଅଧରେ ସାଲିଆ ସାହି ବସ୍ତିରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କାଳେ ଦନ୍ତା ଘର ଭାଙ୍ଗିଦେବ, ସେଇ ଭୟରେ ଯିଏ ଯୁଆଡ଼େ ପାଇଲେ ଧାଉଁଥିଲେ। କିଏ ରାସ୍ତା ଉପରେ ଦୌଡ଼ୁଥିଲେ ତ ଆଉ କିଏ ପାଟି କରି ହାତୀକୁ ଘଉଡ଼ାଉଥିଲେ। କେହି କେହି ହାତୀ ମୁହଁକୁ ଲାଇଟ୍, ଟର୍ଚ୍ଚ ଆଦି ପକାଉଥିଲେ। 10 କି 20 ମିନିଟ୍ ନୁହେଁ, ପାଖାପାଖି ଦେଢ଼ ଘଣ୍ଟା ଧରି ସାଲିଆ ସାହିରେ ଆତଙ୍କ ଖେଳାଇଥିଲା ଦନ୍ତା। ତେବେ ସିସିଟିଭିରେ କଏଦ ହୋଇଥିବା ଚିତ୍ର ଅନୁଯାୟୀ ହାତୀଙ୍କ ସଂଖ୍ୟା ଅଧିକ ରହିଥିବା କୁହାଯାଇଛି। ଚାରୋଟି ହାତୀ ପ୍ରବେଶ କରିବା ବେଳେ ଦନ୍ତାଟି ଫେରି ନପାରି ରହିଯାଇଥିଲା।